+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ପିଲାଙ୍କର ଯେଉଁ ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ ଚାଲିଛି, +2 ସେକେଣ୍ଡ ଇୟର୍ ପିଲାଙ୍କର ଯେଉଁ ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ ଚାଲିଛି ବା ସେକେଣ୍ଡ ଇଣ୍ଟରନାଲ ପରୀକ୍ଷା ଚାଲିଛି ପିଲାମାନେ। ତ ଆଉ କିଛି ଦିନ ଭିତରେ ପିଲାମାନେ ତୁମର ଇଣ୍ଟରନାଲ ପରୀକ୍ଷା ଏଣ୍ଡ ହେଇଯିବ। ତାପରେ ବୋର୍ଡ଼ ପରୀକ୍ଷା ହେବା ପାଇଁ ପ୍ରିପାରେସନ୍ ଚାଲିବ। ଜାନୁଆରୀରେ ପ୍ରାକ୍ଟିକାଲ ପରୀକ୍ଷା ଷ୍ଟାର୍ଟ ହେଇଯିବ। ତ ପିଲା, ଏଇ ଯେଉଁ +2 ସେକେଣ୍ଡ ଇୟର୍ ପିଲାଙ୍କର ସେକେଣ୍ଡ ଇଣ୍ଟରନାଲ ପରୀକ୍ଷାର ଆମେ ଇକୋନୋମିକ୍ସ ସବଜେକ୍ଟର ଆଜି କେବଳ ପ୍ରଶ୍ନ ଗୁଡ଼ିକୁ ଦେଖିବା। ଉତ୍ତର ତୁମେମାନେ ପିଲାମାନେ ଖୋଜିଦେବ। ହଁ, ମୁଁ କେବଳ ପ୍ରଶ୍ନ ଗୁଡ଼ିକୁ ତୁମକୁ ଡିସ୍କସନ୍ କରିଦେଉଛି। ବହୁତ ପିଲାଙ୍କର ଥିଲା, ସାର୍ ଇକୋନୋମିକ୍ସ ପ୍ରଶ୍ନପତ୍ର ଗୁଡ଼ା ଆଲୋଚନା କରନ୍ତୁ। ହଁ, ମୁଁ ବି କରିଦେଉଛି ପିଲା। ଦେଖ, ଆନନ୍ଦପୁର କଲେଜର, ଦେଖ, +2 second year second internal examination 2023, subject economics, total full mark ହେଉଛି ପିଲାମାନେ 20, ଟାଇମ୍ ହେଉଛି 45 ମିନିଟ୍। ପ୍ରଥମେ ଛଅଟି MCQ ଦେଇଛି, ଫିଲ୍ ଇନ୍ the blanks. ପିଲେ, ମୁଁ କହିଥିଲି ଛଅଟି MCQ ଭାବିବନି କି ଛଅଟି ଶୂନ୍ୟ ସ୍ଥାନ ପୂରଣ ପଡ଼ିପାରେ, ରେଖାଙ୍କିତ ଶବ୍ଦ ପଡ଼ିପାରେ, ମାନେ ଏକ ମାର୍କିଆ କୋଶ୍ଚିନ୍ ଆମର ପଢ଼ିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖ, ପ୍ରଶ୍ନ କ'ଣ ରହିଛି ଦେଖ। When total utility is highest, marginal utility ମାନେ କ'ଣ? ଯେତେବେଳେ ମୋଟ ଉପଯୋଗିତା ସର୍ବାଧିକ, ସେତେବେଳେ ସୀମାନ୍ତ ଉପଯୋଗିତା ଡ୍ୟାସ୍ ହୁଏ। ହେଲା, ଅପସନ୍ ଅଛି ସର୍ବାଧିକ, ଶୂନ୍ୟ, ସର୍ବନିମ୍ନ, କୌଣସିଟି ନୁହେଁ। ହେଲେ ଉତ୍ତର ତୁମମାନେ ଖୋଜି ନେବ। ହେଲା, ତ ମାଗଣାର ବକ୍ରର ଆକାର କ'ଣ? ହେଲା, ତ ଦେଇଛି ପିଲାମାନେ ବାମରୁ ଡାହାଣକୁ ନିମ୍ନଗାମୀ, ସମାନ୍ତର ହୋଇଥାଏ, ଉଲ୍ଲମ୍ବ ହୋଇଥାଏ, ଉର୍ଦ୍ଧ୍ୱଗାମୀ। ଯେଉଁମାନେ ଇଂଲିଶରେ ପଢ଼ୁଛ ସେମାନଙ୍କ ପାଇଁ ଏଇ କୋଶ୍ଚିନ୍ ପିଲେ। +2 ସେକେଣ୍ଡ ଇୟର୍ ପିଲାମାନେ ସେକେଣ୍ଡ ଇଣ୍ଟରନାଲ ପରୀକ୍ଷାର ଇକୋନୋମିକ୍ସର ପ୍ରଶ୍ନପତ୍ର। ସମ୍ପୂର୍ଣ୍ଣ ପ୍ରତିସ୍ଥାପନ କ୍ଷେତ୍ରରେ ମାଗଣାର ସ୍ଥିତିସ୍ଥାପକତା କ'ଣ ହୁଏ? ଶୂନ୍ୟ ହୁଏ, ଏକରୁ ଅଧିକ ହୁଏ, ଏକରୁ କମ୍ ହୁଏ, ଅସୀମ ହୁଏ। ପିଲା, ଆନ୍ସର ହେଇଯିବ ସି, ସରି, ସି ପ୍ରଶ୍ନ ଗଲା, ଆନ୍ସରଟା ତୁମେ ବାହାର କରିଦେବ ପିଲାମାନେ। ହଁ, ତାପରେ ଦେଖ, ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ମାଗଣା ବକ୍ରର ଆକାର କ'ଣ ହୋଇଥାଏ? ନିମ୍ନଗାମୀ ହୁଏ, ଉର୍ଦ୍ଧ୍ୱଗାମୀ ହୁଏ, ଉଲ୍ଲମ୍ବ ହୋଇଥାଏ ନା ଅନୁଲମ୍ବ ହୋଇଥାଏ? ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, a third mid point of demand curve the value of price elasticity, ଇଲାଷ୍ଟିସିଟି, ଶୂନ୍ୟ, ଏକରୁ ଅଧିକ, ଏକରୁ କମ୍, ଅସୀମ। ଇନ୍ କେସ୍ ୟୁନିଟାରୀ ମାନେ କ'ଣ? ଏଇ ଯେଉଁ ଏକ ସ୍ଥିତିସ୍ଥାପକ ମାଗଣା କ୍ଷେତ୍ରରେ ମାଗଣା ବଜାର କ'ଣ ଥାଏ? ଉଲ୍ଲମ୍ବ ହୋଇଥାଏ ପିଲାମାନେ, ନା ସିଧା ହୋଇଥାଏ, ନା ଅନୁଲମ୍ବ ହୋଇଥାଏ, ନା ଆୟତନ ବିଜୁଳି ହୋଇଥାଏ? ତାପରେ ପ୍ରଶ୍ନ ଦେଖ ଦେଇଛି ପିଲାମାନେ, 2 ମାର୍କିଆ ତିନୋଟି ପ୍ରଶ୍ନ କରିବାକୁ ଦେଇଛି। Write a short notes +2 second year ପିଲାମାନେ 2024 2000ର ଯେଉଁ ଇଣ୍ଟରନାଲ ପରୀକ୍ଷା ଦେଉଛ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା 15ରେ 2024ର ବୋର୍ଡ଼ ପରୀକ୍ଷା ପାଇଁ ଆମେ ଡେଲି ପ୍ରିପାରେସନ୍ କରୁଛେ 95% ପାଇଁ। ଦେଖ ରହିଛି କ'ଣ? ମାଗଣା ରହିଛି, ସୀମାନ୍ତ ଉପଯୋଗିତା ରହିଛି, ମାଗଣା ସ୍ଥିତିସ୍ଥାପକତା ରହିଛି, ନିକୃଷ୍ଟ ଦ୍ରବ୍ୟ ରହିଛି। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ଦେଇଛି। ମାଗଣା ନିୟମଟି ବର୍ଣ୍ଣନା କର, କ୍ରମ ହ୍ରାସମାନ ଉପଯୋଗିତା ସୂତ୍ରଟି ବର୍ଣ୍ଣନା କର, ମାଗଣା ସ୍ଥିତିସ୍ଥାପକତାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ବର୍ଣ୍ଣନା କର। ଇଏ +2 ସେକେଣ୍ଡ ଇୟର୍ ପିଲାମାନେ ଇକୋନୋମିକ୍ସର ପ୍ରଶ୍ନ, ତୁମର ଇକୋନୋମିକ୍ସର, ବୁଝିହେଉଛି ତ? +2 ସେକେଣ୍ଡ ଇୟର୍ର ଇକୋନୋମିକ୍ସର ପ୍ରଶ୍ନ ସେକେଣ୍ଡ ଇଣ୍ଟରନାଲ ପରୀକ୍ଷା ପାଇଁ ମୁଁ ପ୍ରଶ୍ନ ଗୁଡ଼ା କହିଦେଲି, ତୁମମାନେ ଉତ୍ତର ଖୋଜିକି ଲେଖି ନେବ ପିଲାମାନେ। ହେଲା, ହୁଏତ ଏଇ ପ୍ରଶ୍ନ ବି ତୁମ କଲେଜରେ ଆସିପାରେ, ଗୋଟେ କଲେଜର ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ। Thank you ପିଲାମାନେ, ଜୟ ହିନ୍ଦ।